ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବାତ୍ୟା ୟାସର ପ୍ରଭାବରେ ପ୍ରଭାବିତ ହୋଇଥିବା ଅସହାୟ ଏବଂ ଘର ଭାଙ୍ଗି ଯାଇଥିବା ଲୋକମାନଙ୍କ ପାଖରେ ପହଞ୍ଚି ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ପାଲ ପ୍ରଦାନ କଲେ ବିଧାୟକ ମହୋଦୟ।
ଆସି ପହଞ୍ଚିଲୁ ରାଜନଗର ନିର୍ବାଚନ ମଣ୍ଡଳୀରେ ତାଳଚୁଆ ଥାନା ଅନ୍ତର୍ଗତ ରଙ୍ଗଣୀ ପଞ୍ଚାୟତର ଯେଉଁ ପଟାପଡ଼ା ଗାଁରେ। ସେଠି ଆମର ବିଧାୟକ ମହାଶୟ କିଛି ଅସହାୟ ଲୋକମାନଙ୍କୁ, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ଯେଉଁମାନେ ନିରାଶ୍ରୟ ହେଇଛନ୍ତି, ତାଙ୍କୁ କିଛି ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇଥିଲା, ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଥିଲା, ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଥିଲା, ଯାହାକି ସବୁ ପ୍ରକାରର ସୁବିଧା ସହଯୋଗ ପାଇଥିଲେ। ଆଜି ଆମେ ବିଧାୟକ ମହାଶୟଙ୍କୁ ଭେଟିବା, ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ନେବା। ଆଜି ଯୋଉ ପାଲ ବଣ୍ଟା ହେଉଛି, କେତେ ପାଲ ବଣ୍ଟା ହେଉଛି ଆଉ କେତେ ଲୋକ ପ୍ରଭାବିତ ହେଇଛନ୍ତି ଏଇ ଯୋଉ ବାତ୍ୟା ୟାସରେ, ସେ ବିଷୟରେ ଆମେ ଆଜି ପଚାରିବୁ।
ସବୁ ବିଧାୟକ ରାଜନଗର।
ଆଜି ଯୋଉ ଆପଣ ଏଠି ଆସିଛନ୍ତି,
ରାଜନଗର ବ୍ଲକର ଏଠି ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି। ବାତ୍ୟା ଫଳରେ ଲୋକ ଘର ପାଣି ମାଡ଼ି ଯାଇଥିଲା। ସେମାନଙ୍କୁ ଏଠି ସାଇକ୍ଲୋନ୍ ସେଣ୍ଟରରେ ଏଠି ରଖାଯାଇ ସରକାରଙ୍କ ତରଫରୁ ଯେଉଁ ଘୋଷଣା କରାଯାଇଥିଲା 7 ଦିନ ରନ୍ଧା ଖାଦ୍ୟ ଦିଆଯାଇଛି। ଆଜି ସବକଲେକ୍ଟର ଅଛନ୍ତି, ତହସିଲଦାର ଅଛନ୍ତି, ସମସ୍ତ ଅଧିକାରୀମାନେ ଆସିଛନ୍ତି। ଆମେ ତାଙ୍କୁ ଘର ତିଆରି କରିବା ପାଇଁ ଆମେ ପାଲ ଏବେ ଦିଆଯାଉଛି ସବୁ।
ହାରାହାରି କେତେ ପରିବାର ବେସାହାରା ହେଇଛନ୍ତି, ତାଙ୍କ ଘର ପାଣି ପଶି ଯାଇଛି କି ଭାଙ୍ଗି ଯାଇଛି କି ବାତ୍ୟାରେ ମାନେ ନଷ୍ଟ ହେଇଯାଇଛି, ତ ଆପଣ ତାର ଟିକେ ତଦାରଖ
ପ୍ରାୟ 29ଟା ପଞ୍ଚାୟତର 1.5 ଲକ୍ଷ ଲୋକ ଏଥିରେ ରହୁଛନ୍ତି। ଆଉ ରଙ୍ଗଣୀ ପଞ୍ଚାୟତରୁ ପ୍ରାୟ ଆଜି 1093, 1100 ଲୋକଙ୍କୁ ଆଜି ପାଲ ଦିଆଯାଉଛି।
ଆପଣଙ୍କର ପ୍ରତିକ୍ରିୟା କଣ ଅଛି ଯେ ସେମାନେ ଆଗକୁ ଏମିତି ବାତ୍ୟା ଆସୁଛି, ମାନେ ବିଭିନ୍ନ ପ୍ରକାର ଯୋଉ ଦୁର୍ବିପାକ ଆମର ଆସୁଛି, ତାକୁ ଆମେ ସମ୍ମୁଖୀନ କରିବା ପାଇଁ ଆମେ ତାଙ୍କୁ କୋଠା ଘର ଦେବା କି କେମିତି ସେମାନେ ରହିବେ, ସେ ବିଷୟରେ ଆପଣ କଣ କହିବେ? ତାର ସ୍ଥାୟୀ ବ୍ୟବସ୍ଥା।
ପ୍ରତିବର୍ଷ ବାତ୍ୟା, ବନ୍ୟା ଏସବୁ ଲାଗି ରହିଛି। ସେଥିପାଇଁ ପକ୍କା ଘର ସରକାର ଦେଉଛନ୍ତି, ତାହା ସଫିସିଏଣ୍ଟ ହେଉନାହିଁ। ଯେତିକି ଆସୁଛି ତାହା ସଫିସିଏଣ୍ଟ ହେଉନି, ଆହୁରି ଅଧିକ ଆବଶ୍ୟକତା ଅଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ ରଖୁଛୁ ଆହୁରି ଅଧିକ ଦେବା ପାଇଁ। ଆମର ଯେଉଁ ଲୁଣା ଘେରି ବନ୍ଧ ଅଛି, ତାର ସୁରକ୍ଷା କରିକି ଆହୁରି ଉଚ୍ଚା ଲୁଣା ଘେରି ବନ୍ଧ କଲେ ଆ ଭିତରେ ଆଉ ପାଣି ପଶି ପାରିବନି। ସେ ଆମେ ଆପତ୍ତି ବି କରିଛୁ। ସେଥିପାଇଁ ସରକାର ବିଚାର କରୁଛନ୍ତି ଗୋଟେ ଦୀର୍ଘମିଆଦୀ ସୂତ୍ରରେ କେମିତି ଆମ ଅଞ୍ଚଳରେ ପାଣି ପଶିବ ନାହିଁ, ବାତ୍ୟା କବଳରୁ ରକ୍ଷା ପାଇବ। ସେଥିପାଇଁ ସରକାର ଚିନ୍ତା କରୁଛନ୍ତି, ଖୁବ୍ ଶୀଘ୍ର ସେ କାର୍ଯ୍ୟ କରିବେ।
ଆପଣଙ୍କୁ ମଧ୍ୟ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆପଣ ଯୋଉ ବାତ୍ୟା ବେଳେ, ଯୋଉ ଅଏଲ ବାତ୍ୟା ହେଇଥିଲା, ତ ସବୁ ଗଛ ତ ଆମେ ଆସି ପହଞ୍ଚିଲେ, ସବ୍ କଲେକ୍ଟର ଯିଏ ଅଛନ୍ତି, ତ ତାଙ୍କ ପାଖରେ ପହଞ୍ଚିବା, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ସାର୍, ଆପଣଙ୍କ ପ୍ରତିକ୍ରିୟା ଟିକେ ଦିଅନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ ଆଜ୍ଞା।
ସବ୍ କଲେକ୍ଟର, କେନ୍ଦ୍ରାପଡ଼ା। ଆମର ବର୍ତ୍ତମାନ ଯେଉଁ ଚାଲିଛି ରଙ୍ଗଣୀ ପଞ୍ଚାୟତ, ଆପଣମାନେ ଜାଣିଛନ୍ତି, ଚଳିତ ଯେଉଁ ବାତ୍ୟା ୟାସରେ ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି, ଆକଳନ ଚାଲିଛି। ସେଠି ପ୍ରାୟ ଅଧିକାଂଶ ଘର ଯେହେତୁ ଚାଳ ଘର, ତେଣୁ ସେମାନଙ୍କର ଯେଉଁ ପାଣି ଘେରରେ ଥିଲେ ସେଗୁଡ଼ା ସବୁ କାନ୍ଥ ବି ବତୁରି ଯାଇଥିଲା। ବିଭିନ୍ନ ପ୍ରକାର ଆକଳନ କରାଯାଉଛି। ସେଥିପାଇଁ ତାଙ୍କୁ ପ୍ରାଥମିକ ସାହାଯ୍ୟ ତରଫରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସମସ୍ତ ଦିଆଯାଇଛି। ଏପର୍ଯ୍ୟନ୍ତ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଉଥିଲା। ତେଣୁ ଆଜି ସେମାନେ ଯେହେତୁ ବାତ୍ୟାଶ୍ରୟରୁ ସେମାନଙ୍କ ନିଜ ଘରକୁ ବର୍ତ୍ତମାନ ଫେରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି, ସେଥିପାଇଁ ଘରକୁ ଗଲାବେଳକୁ ତାଙ୍କୁ ଯେଉଁ ତାଙ୍କର ପରିବେଶ ସବୁ ବାତ୍ୟା ଥିବ, ପାଣି ଛାଡ଼ି ଯାଇଥିବ, ସେଥିପାଇଁ ତାଙ୍କୁ ପ୍ରଶାସନରୁ ସମସ୍ତ ପ୍ରକାର ସହଯୋଗ କରାଯାଉଛି। ଆଉ ପଲିଥିନ୍ ମଧ୍ୟ ସମସ୍ତ ଯେଉଁମାନେ ଥିଲେ ବାତ୍ୟାଶ୍ରୟରେ ଆଶ୍ରୟ ନେଇଥିଲେ, ସେମାନଙ୍କୁ ପଲିଥିନ୍ ଖଣ୍ଡ।
ବର୍ତ୍ତମାନ ଯୋଉ ଆମର ରଙ୍ଗଣୀ ପଞ୍ଚାୟତର ଯୋଉ ଭେଟା ଗାଁ 1 ନମ୍ବର ୱାର୍ଡ ଅଛି, ଯେଉଁମାନେ ପାଣି ଘେରରେ ଅଛନ୍ତି, ସେ ବିଷୟରେ କ'ଣ କହିବେ?
ଯେଉଁମାନେ ଅଛନ୍ତି, ପାଣି ଛାଡ଼ିଗଲା ପରେ ଯାହା ଯାହା ମାନେ ଆକଳନ ଆମର କରିବା କଥା, ଗୋଟେ ଟିମ୍ ଗଠନ କରାଯାଇଛି। ରାଜସ୍ୱ ବିଭାଗ, କୃଷି ବିଭାଗ, ଆମର ପଞ୍ଚାୟତରାଜ ବିଭାଗ, ସମସ୍ତ ବିଭାଗର ଯେଉଁ ମିଳିତ ଟିମ୍ ଗୋଟେ କରାଯାଇଛି, ସେମାନେ ପ୍ରାଥମିକ ଆକଳନ କରି ତାଙ୍କର କ୍ଷୟକ୍ଷତି ରିପୋର୍ଟ ଦେଲା ପରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଆମେ ରାଜ୍ୟ ସରକାରଙ୍କୁ ଏସ୍ଆର୍ସିକୁ ପଠାଇବୁ।
କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ଥାନା ଅଧୀନସ୍ଥ ରେଙ୍ଗାଲି ପଞ୍ଚାୟତର ଲୋକମାନେ ୟାସର ପ୍ରଭାବରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଅନେକ ଘର ମଧ୍ୟ ଭାଙ୍ଗି ଯାଇଥିଲା। ଏହି ବିପଦ ସମୟରେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ଚରଣ ସାହୁ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଚୁଡ଼ା, ଗୁଡ଼, ବିସ୍କୁଟ ଯୋଗାଇ ଦେଇଥିଲେ ଏବଂ ଆଜି ମଧ୍ୟ ଏହି ରେଙ୍ଗାଲି ପଞ୍ଚାୟତର ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଚାରୋଟି ଗ୍ରାମ ପାଇଁ ପ୍ରଶାସନିକ ଅଧିକାରୀମାନଙ୍କ ସହାୟତାରେ ଘର ଭାଙ୍ଗି ଯାଇଥିବା ଲୋକମାନଙ୍କୁ ପାଲ ବଣ୍ଟନ କରିବା ସହିତ ଏହି ଅଞ୍ଚଳର ଲୋକମାନେ ବାତ୍ୟା ଓ ବନ୍ୟା ସମୟରେ ଅଧିକ ଅସୁବିଧାର ସମ୍ମୁଖୀନ ହେଉଥିବାରୁ କିପରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଅଧିକ ପରିମାଣରେ ଦିଆଯିବ, ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
Star Odisha news channel.
Star Odisha news channel ବାରମ୍ବାର ଆମ ଏ ଦୁର୍ଗମ ଅଞ୍ଚଳକୁ ଆସି ଆମମାନଙ୍କ ସହିତ ସଦାବେଳେ ସମ୍ପର୍କ ରଖୁଛନ୍ତି।
ସବୁ ବିଭିନ୍ନ ପ୍ରକାର ଚ୍ୟାନେଲ୍ ଅଛି, କିନ୍ତୁ ଷ୍ଟାର ଓଡ଼ିଶା ଚ୍ୟାନେଲ୍ ବାରମ୍ବାର ଆସି ବିଭିନ୍ନ ଆମର ଏଇ ଦୁର୍ଯୋଗ ସମୟରେ ସେମାନେ ଆମକୁ ଆସି ସହଯୋଗ ଏବଂ ସୁବିଧା ଅସୁବିଧା ସବୁ ସେମାନଙ୍କର ଆସି ସେମାନେ ଆମକୁ ସହଯୋଗ କରୁଛନ୍ତି। ଯାଉ, ଧନ୍ୟବାଦ ଷ୍ଟାର ଓଡ଼ିଶା ସମସ୍ତ ନ୍ୟୁଜ୍ ଚ୍ୟାନେଲ୍, ସମସ୍ତ ଷ୍ଟାଫ୍, ବହୁତ ଧନ୍ୟବାଦ।
ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ପରିବାର ତରଫରୁ ଆପଣଙ୍କୁ ଆମ ଟ୍ରଫି ଦେଇ ସମ୍ମାନିତ କରୁଛୁ। ଆପଣଙ୍କର ଯୋଉ ଭଲ କାମ, ସେଥିଯୋଗୁଁ ଆପଣଙ୍କୁ ଆମେ ଧନ୍ୟବାଦ ଦେବା ସହିତ ଟ୍ରଫି ଦେଉଛୁ।
ଧନ୍ୟବାଦ।
ଆପଣ ପରିଚୟ ଟିକେ ଦେବେ।
ମୁଁ ଆଜ୍ଞା ବଳରାମ ମଣ୍ଡଳ, ପାଖରେ ଆମ ଘର। ତେଣୁ ଏଇ ଯେଉଁ 26 ତାରିଖ ଯେଉଁ ୟାସ୍ ବାତ୍ୟା ହେଲା, ବାତ୍ୟା ପୂର୍ବରୁ ପ୍ରଶାସନିକ ତରଫରୁ ଯେମିତି ଲୋକଙ୍କୁ ଆମେ ତଳ ଅଞ୍ଚଳରୁ ଉଠେଇକି ଆଣିଲୁ ଏବଂ ପ୍ରଶାସନିକ ଯେଉଁ ପ୍ରକାର ଆମକୁ ସାହାଯ୍ୟ ସହାନୁଭୂତି, ଏଠି ଲୋକ ପ୍ରାୟ 700 800 ଲୋକ ଏଠି ରହିଥିଲେ ସ୍କୁଲ ଆଉ ଗୋଷ୍ଠୀ ଘରେ ମିଶିକି। ତ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି, ମାନେ ଶୁଖିଲା ଖାଦ୍ୟ, କିଟ୍ସ ଏବଂ ଚୁଡ଼ା ଗୁଡ଼। ଆଜି ବିଧାୟକ ଆସିଥିଲେ, ପଲିଥିନ୍ ଦେଲେ। ମୁଖ୍ୟ ସମସ୍ୟା ହେଉଛି ଆମର ଏଇଟା ବାରମ୍ବାର ପ୍ରତ୍ୟେକ ବର୍ଷ ଏଇଟା ପଡ଼ୁଛି ଯେ ଆମର ମାନେ ସ୍ଥାୟୀ ସମାଧାନ ହେଉଛି ଏଠି ଏପଟେ ଯଦି ଲୁଣାଘେରି ବନ୍ଧଟା ଆଜ୍ଞା ହେଇଯିବ, ଆମର ନିଶ୍ଚିତ ଭାବରେ ଆମର ସ୍ଥାୟୀ ସମାଧାନ ହେବ। ଏପଟେ କ୍ଷୟକ୍ଷତି ଆକଳନ କରିହେବନି। ପ୍ରାୟ 362 ଘର, ମାନେ ସବୁ ଘର ପାଣି ପଶିଛି, ସବୁ ଘର କାନ୍ଥ ଭାଙ୍ଗିଛି, ଭୁଷୁଡ଼ି ଯାଇଛି, ଏମିତି ସବୁ ଘର। ତ ପୋଖରୀରେ ମାଛ ନାହିଁ, ସବୁ ଲୁଣା ପାଣି ମାନେ ମାଡ଼ିକି ପୁରା ତା
ସ୍ଥାୟୀ ବ୍ୟବସ୍ଥା ଯୋଉ କହୁଛନ୍ତି, ଆପଣଙ୍କର କଣ ଇନ୍ଦିରା ଆବାସ କି ଆମର ପ୍ରଧାନମନ୍ତ୍ରୀ ଆବାସ ଏସବୁ ଆପଣଙ୍କର ଆସିଛି?
ଆସିଛି ଆଜ୍ଞା। ମାନେ ଯେଉଁ ଇନ୍ଦିରା ଆବାସ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଏଠି ହେଇଛି, ପ୍ରାୟ 130 ପାଖାପାଖି ଘର ହେଇଛି। ତ ଆମର ଏଇଟା ବଡ଼ ଗାଁ, 2ଟା ୱାର୍ଡ଼, ବଡ଼ ଗାଁ, ତେଣୁ ସମସ୍ତଙ୍କୁ ତ ମିଳିପାରି ନାହିଁ।
ଯୋଉ ରିଟେଲର ଅଛନ୍ତି, ତ ତାଙ୍କ ପାଖରେ ଆମେ ଆସି ପହଞ୍ଚିଛୁ, ତାଙ୍କ ପ୍ରତିକ୍ରିୟା ଆମେ ଟିକେ ନେବାକୁ ଚାହୁଁଛୁ। ସେ ଯୋଉ ବାତ୍ୟା ୟସ୍ ବେଳେ ଯୋଉ ତାଙ୍କର କାର୍ଯ୍ୟକ୍ରମକୁ ଦେଖିକି ଆମେ ବହୁତ ଖୁସି ଅଛୁ ଏବଂ ତାଙ୍କୁ ଏଇ ବାତ୍ୟା ୟସ୍ର ଯୋଦ୍ଧା ବୋଲି ମାନୁଛୁ ଏବଂ କରୋନା ଯୋଦ୍ଧା ବୋଲି ମାନୁଛୁ। ତ ଆଜି ତାଙ୍କଠୁ ତାଙ୍କ ପ୍ରତିକ୍ରିୟା କିଛି ନେବା। ଆଜ୍ଞା, କୁହନ୍ତୁ, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ମଧୁମଣ୍ଡଳ, ମୁଁ ରଙ୍ଗଣୀ ରିଟେଲର।
ଆଜ୍ଞା।
ମୋର କହିବା କଥା ମ୍ୟାଡ଼ାମ୍ ଯେ ଯେଉଁ ଆମର ଯେଉଁ ବାତ୍ୟା ସମସ୍ୟା ଯାଇଛି, ଆମର ପଞ୍ଚାୟତ ପୁରା ସମସ୍ତେ ଭାସିଛି, ସବୁ ଜାଗା ଭାସିଛି। ଲୁଣା ପାଣି ଆମର ଯେଉଁ ଭେକ୍ଟା ବନ୍ଧ ଭାଙ୍ଗିକି ଲୁଣା ପାଣି ପଶିଛି। ମୋର ବିଶେଷ କହିବା କଥା, ଯେଉଁ ଆପଣ ଆମ ଖବର ଏବଂ ଆମ ଓଡ଼ିଶା ଏବଂ କେନ୍ଦ୍ରକୁ ପହଞ୍ଚାଇବେ ଯେ ରଙ୍ଗଣୀ ପଞ୍ଚାୟତ ଯେଉଁ ଉତ୍ତର ଭେକ୍ଟା 1 ନମ୍ବର ୱାର୍ଡ଼ ଯେଉଁ ଲୁଣା ବନ୍ଧ ଭାଙ୍ଗି ଯେଉଁ ଲୁଣା ପାଣି ସବୁ ବିଲରେ ପଶିଯାଇଛି, ସେମାନେ ଦୁଃଖ ସୁଖରେ ଆପଣମାନେ ଠିଆ ହେଇ ତାଙ୍କର ସବୁ ଦୁଃଖ ଅନୁଭବ କରିଛନ୍ତି। ଏଇ ଭେକ୍ଟା ବିଷୟରେ ଆପଣ ସମସ୍ତେ କହିବେ ଯେ ଆମର ଯେଉଁ କମ୍ୟୁନିକେସନ୍ ପାଇଁ ରାସ୍ତା ଗୋଟିଏ ନାହିଁ, ସେଇ ରାସ୍ତା ଲୁଣା ବନ୍ଧଟା କେମିତି ଭଲ ଭାବରେ ତିଆରି ହେବ। ଆଗାମୀ ଯେଉଁ ବାତ୍ୟା ଯଦି ଆସେ, ଆମେମାନେ ଆଉ ଏଭଳି ଲୁଣା ପାଣିରେ ସମ୍ମୁଖୀନ ହେବି ନାହିଁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଇ ଖବରଟି କେନ୍ଦ୍ର ଏବଂ ଓଡ଼ିଶାରେ ସବୁ ଜାଗାରେ ପଠାଇବେ ଯେ ଭେକ୍ଟା 1 ନମ୍ବର ୱାର୍ଡ଼ ଯେ କମ୍ୟୁନିକେସନ୍ ସୁବିଧା ନାହିଁ। ଆଜି ଗୋଟେ ଯେଉଁ ପ୍ରସୂତି ଏବଂ ବୃଦ୍ଧା ମାନେ ଲୋକ, ସେମାନେ ଯେ ବାତ୍ୟା ସମୟରେ ଜଣେ କାନ୍ଥ ଚପା ପଡ଼ିକି ମରି ଦେହ ରଖିଲା, ମରିଗଲେ ମଧ୍ୟ ତାଙ୍କୁ ମଧ୍ୟ କିଛି କେଉଁଠି ନେଇ ଯାଇପାରିଲେ ନାହିଁ କି ମେଡ଼ିସିନ ଗୋଟେ ଖୁଆଇପାରିଲେ ନାହିଁ। ସେ ବ୍ୟକ୍ତି ଜଣେ ହେଉଛନ୍ତି ସେ କାଲୁ ଶେଖ। ଆଉ ଏଇ ଯେଉଁ ଲୁଣା ବନ୍ଧ ଏଟା ହେବ, ବାକି ଆମ ଗାଁ ଭିତରକୁ ପଞ୍ଚାୟତ ରୋଡ଼ କିମ୍ବା ନାଲି ଗୁଡ଼ି କିଛି ନାହିଁ। ସେଇଟାକୁ କେମିତି କ'ଣ କରାଇବେ, ଆପଣମାନେ ଟିକେ ନ୍ୟୁଜ୍ ମାଧ୍ୟମରେ ଜଣାଇବେ।
ବିଧାୟକ ଆସିଲେନି?
ଆଉ ବିଧାୟକ ଆମର ଯେଉଁ ବାତ୍ୟା ପୂର୍ବରୁ ଆମ ପଞ୍ଚାୟତକୁ ଆସିଥିଲେ ଏବଂ ବାତ୍ୟା ସମୟରେ ଆସିଥିଲେ, ଏବେ ଆଜି ବି ଆସିଥିଲେ, ପ୍ରାୟ ସେ ସବୁବେଳେ ଆସିଛି, କିନ୍ତୁ ମଧ୍ୟ ଆମ ଭେକ୍ଟାକୁ ଆସିନାହିଁ। ସେଥିପାଇଁ ବିଧାୟକ ମଧ୍ୟ ଆସିବ ବୋଲି ପ୍ରତିଶ୍ରୁତି ଦେଇଛି, ଆସିବ, ଆସିକି କ'ଣ କହିବେ ବିଧାୟକ ଜାଣିଛନ୍ତି। ଆଉ ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଆପଣଙ୍କୁ ମଧ୍ୟ ଆମ ଚ୍ୟାନେଲ ତରଫରୁ ୟାସ୍ ବାତ୍ୟାର ଆଉ ଯୋଉ କରୋନା ମହାମାରୀରେ ଆପଣ ରିଟେଲର ଭାବେ ଭଲ କାମ କରିଥିବାରୁ ଆପଣଙ୍କୁ ଆମ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ତରଫରୁ ଟ୍ରଫି ଦେଇ ସମ୍ମାନିତ କରାଯାଉଛି।
ଧନ୍ୟବାଦ।
ଏହି ରେଙ୍ଗାଲି ପଞ୍ଚାୟତର ଉତ୍ତର ଭେକ୍ଟା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ ମହାରଣା ଏହି ବାତ୍ୟା ୟାସ୍ ସମୟରେ ତାଙ୍କର ଲୋକମାନଙ୍କ ପ୍ରତି ସହଯୋଗ ଓ ସହାୟତା ପ୍ରଦାନ ଏବଂ କୋଭିଡ ସମୟ ଚାଲିଥିବାରୁ ଲୋକମାନଙ୍କୁ ସଚେତନ କରିବା ସହିତ ମାସ୍କ ବଣ୍ଟନ କରିଥିଲେ। ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ତରଫରୁ ସଚେତନତା ବାର୍ତ୍ତା ସୃଷ୍ଟି କରିବା ସହିତ ମାସ୍କ ବଣ୍ଟନ କରାଯାଇଥିଲା ଏବଂ ଭଲ କାମ କରିଥିବାରୁ ପ୍ରଧାନ ଶିକ୍ଷକ ସମେତ ସେମାନଙ୍କୁ ସମ୍ମାନିତ କରାଯାଇଛି।
ଏଇ ଲୋକମାନଙ୍କୁ ଏଇ ଯୋଉ ୟାସ୍ ବାତ୍ୟା ସମୟରେ ଥଇଥାନ କରିଥିଲେ ସାରଙ୍କ ସାଙ୍ଗରେ ମିଶିକି, ତ ଆମେ ତାଙ୍କୁ ମଧ୍ୟ ତାଙ୍କ ପରିଚୟ ନେବା ଏବଂ ତାଙ୍କୁ ମଧ୍ୟ ଆମ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇ। ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଶ୍ରୀ ଜରେତ। ମୁଁ ଉତ୍ତରଘାଟ ସ୍କୁଲର ପ୍ରେସିଡେଣ୍ଟ ଅଛି। ଯେଉଁ ବାତ୍ୟା ଆଗରୁ ୟାସ୍ ବାତ୍ୟାର ଯେଉଁ ଇଏ ପାଇଁ ଆମର ସାର୍ ଆସିଥିଲେ, ଆସିକି ଆମେ SMC member meeting କରି ସମସ୍ତଙ୍କୁ ଆମେ ସଜାଗ କରିଥିଲୁ ଏବଂ ସମସ୍ତଙ୍କୁ ବିପଦରେ ଯେଉଁଭଳିଆ ବର୍ଷା ହେଉଥିଲା, ଯେଉଁଭଳିଆ ବାଟ ବନ୍ଧ ବାଟ ଭାଙ୍ଗି ଯାଇଥିଲା, ଆମେ ବହୁତ ହଇରାଣ ହେଇକି ରାତିରେ ଆମେ ଲୋକଙ୍କୁ ଉଦ୍ଧାର କରିଥିଲୁ। ସାର୍ଙ୍କ ମଧ୍ୟ ଉଦ୍ୟମ ଥିଲା, ଉଦ୍ୟମରେ ଆମେ କାମ ତୁଳେଇଥିଲୁ ଏବଂ ଏହା ପରେ ପରେ ଆମେ ଏପର୍ଯ୍ୟନ୍ତ କୌଣସି ଖାଦ୍ୟ ମଧ୍ୟ ପାଇନଥିଲୁ। ମୁଁ ପ୍ରଥମେ ସବୁଠାରୁ ମୁଁ ଧନ୍ୟବାଦ ଦେଉଛି ଓଡ଼ିଶା ଷ୍ଟାର ନ୍ୟୁଜ୍ ଚ୍ୟାନେଲକୁ। ସେମାନେ ଆମ ଦୁଃଖର ଭାଗିଦାର ହେଇଥିଲେ ଏବଂ ଆମ ସହିତ ସାମିଲ ହେଇଥିଲେ। ସାମିଲ ହେଲା ପରେ ଆଜି ଆମେ ଶୁଖିଲା ଖାଦ୍ୟ ପାଇଛୁ, ସରକାରଙ୍କ ମଧ୍ୟରୁ ପଲିଥିନ୍ ବି ପାଇଛୁ ଏବଂ ବିଭିନ୍ନ ପ୍ରକାର ସହଯୋଗ ଆମ ଧୀରେ ଧୀରେ ଆମ ସରକାରଙ୍କ ମାଧ୍ୟମରେ ଆସିକି ଆମ ପାଖରେ ପହଞ୍ଚୁଛି ଏବଂ ଲୋକମାନେ ପାଇକି ବି ଖୁସି ହେଉଛନ୍ତି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମୁଁ ଏଇ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲଟିକୁ।
ଧନ୍ୟବାଦ। ଆମ ତରଫରୁ ବି, ଆମ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ବାତ୍ୟା ୟାସ ଏବଂ କରୋନା ଯୋଦ୍ଧା ହିସାବରେ ଆମେ ଆପଣଙ୍କୁ ଟ୍ରଫି ଦେଇକି ସମ୍ମାନିତ କରୁଛୁ। ଧନ୍ୟବାଦ ଦେଲେ।
ମୁଁ ଚୈତନ୍ୟ ଦଳାଇ, 1 ନମ୍ବର ୱାର୍ଡ଼ରୁ କହୁଛି। 8 ଦିନ ହେଇଗଲାଣି, ମାନେ କୌଣସି ସହାୟତା ସହଯୋଗ ପହଞ୍ଚି ପାରିନଥିଲା। ଆମର ଏ ଯେଉଁ ଷ୍ଟାର ଓଡ଼ିଶା ନ୍ୟୁଜ୍ ତରଫରୁ ଆସି ଆମର ଏଠି ଯେଉଁ ଭିଡ଼ିଓ କରିକି ଯେଉଁ ନେଇକି ଛାଡ଼ିଲା ପରେ ଆମକୁ ଚୁଡ଼ା, ଶୁଖିଲା ଖାଦ୍ୟ, ପାଲ ସବୁ ସାହାଯ୍ୟ ମିଳିଛି। ସେଥିପାଇଁ ଓଡ଼ିଶା ଷ୍ଟାର ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆହୁରି ଏବେ କହିବି, ଏ ଷ୍ଟାର ଓଡ଼ିଶା ନ୍ୟୁଜ୍ ତରଫରୁ ଏ ଖବର ଯାଇକି ଉପରେ ପହଞ୍ଚିଲେ ଆମେମାନେ ଚିର ଉପକୃତ ହେବୁ। ଦେଖନ୍ତୁ, ଆମର ଘର ଭାଙ୍ଗି ଯାଇଛି ଏବଂ ପାଣି ବୁଡ଼ି ଯାଇଛି, ଘରରେ କିଛି ନାହିଁ, କାନ୍ଥ ପଡ଼ିଯାଇଛି। ଏପର୍ଯ୍ୟନ୍ତ ଆମେ କିଛି ପାଇନଥିଲୁ। ଷ୍ଟାର ଓଡ଼ିଶା ନ୍ୟୁଜ୍ ଏ 8 ଦିନ ପୂର୍ବରୁ ଆସି ଆମର ନ୍ୟୁଜ୍ ନେଇକି ଗଲା ପରେ ଆମକୁ ଯାହା ହଉ ସବୁ କିଛି ମିଳିଛି।
ଆମେ ଦେଖିଥିଲୁ ସେ କେତେ ଭଲ କାମ କରିଥିଲେ ଜଣେ ବୃଦ୍ଧଙ୍କୁ ଏଇ ଯୋଉ ବାତ୍ୟା ୟାସର ମୁକାବିଲା କରିବା ପାଇଁ। ମାନେ ସେ ଜଣେ ମାନେ କରୋନା ଯୋଦ୍ଧା ସହିତ ଏବଂ ବାତ୍ୟା ୟାସର ଯୋଦ୍ଧା ମଧ୍ୟ ହେଇଛନ୍ତି, ଯାହାକି ସେ ବୃଦ୍ଧ ଲୋକଙ୍କୁ ଏତେ ବନ୍ୟା ବାତ୍ୟାରେ ମଧ୍ୟ ତାଙ୍କୁ ନେଇକି ଆସିଥିଲେ ବାତ୍ୟା ସ୍ଥଳକୁ, ଯୋଉ ଆମର ଆଶ୍ରୟସ୍ଥଳୀକୁ ଆସି ପହଞ୍ଚିଥିଲେ। ତ ଆମେ ତାଙ୍କ ପାଖରେ ଆସି ପହଞ୍ଚିଛୁ ଏବଂ ଆମ ଚ୍ୟାନେଲ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତ ସାର୍, ଆପଣଙ୍କ ପ୍ରତିକ୍ରିୟା ଟିକେ ଦିଅନ୍ତୁ।
ଧନ୍ୟବାଦ। ମୁଁ ଗୁରୁଜୀ ମହାରଣା, ଉତ୍ତର ଓଡ଼ିଶା ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ଏଇ ଯେଉଁ ଇଏ ୟାସ୍ ବାତ୍ୟା ସମୟରେ ଯେଉଁ କାମ ହେଇଛି, ସେଥିପ୍ରତି ଆପଣମାନଙ୍କର ସହାୟତାରେ ଯେଉଁ ଚାରିଆଡ଼େ ବିଜ୍ଞାପନ ପ୍ରଚାର ହେଇଛି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି ଅନୁଭବ କରୁଛି। ଯାହା ହଉ, ଏଇଭଳି କାର୍ଯ୍ୟ ମଧ୍ୟ ମୁଁ ବିଗତ ଦିନରେ କରି ଆସୁଥିଲି ଏବଂ ଶିକ୍ଷାଦାନ ସହିତ ଆଗାମୀ ଦିନରେ ମଧ୍ୟ ଏଇଭଳି ଯେଉଁ କାର୍ଯ୍ୟ, ସେବା କାର୍ଯ୍ୟ କରିବାକୁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ତେଣୁ ଆପଣମାନଙ୍କ ସହାୟତାରେ ଯେଉଁ ଷ୍ଟାର ଓଡ଼ିଶା ନ୍ୟୁଜ୍ ତରଫରୁ, ଆପଣମାନଙ୍କ ନାମବାହିକ ତରଫରୁ ଯେଉଁ ଚାରିଆଡ଼େ ପ୍ରଚାରିତ ହେଇଛି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଷ୍ଟାର ଓଡ଼ିଶା ନ୍ୟୁଜ୍ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ତ ସାର୍, ଆମେ ବି ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମ ଯୋଦ୍ଧା ହିସାବରେ କାମ କରୁଛନ୍ତି, ତ ଆପଣଙ୍କୁ ଆମେ ଟ୍ରଫି ଦେଇ ସମ୍ମାନିତ କରୁଛୁ ଆଜ୍ଞା।
ଧନ୍ୟବାଦ। ମୁଁ ଏଥିପାଇଁ ବହୁତ ଖୁସି। ଏସବୁ ଖୁସି ଗ୍ରାମବାସୀଙ୍କ ପାଇଁ ମୁଁ ବି ଗୋଟେ ଦେଉଛି ଆଉ ଗ୍ରାମବାସୀଙ୍କ।
ଆସି ପହଞ୍ଚିଲୁ ରଙ୍ଗଣୀ ପଞ୍ଚାୟତର ଗୋଟିଏ ମାତ୍ର ସମସ୍ୟା, ସେ ହେଉଛି କଣ ନା ଲୁଣାବନ୍ଧ ଘେରି ଯଦି ରାସ୍ତା ସେଟା ହେଇଯାଏ, ତାହେଲେ ଏଇ ଲୋକମାନଙ୍କର କିଛି ସମସ୍ୟା ମାନେ ସମସ୍ୟା ହିଁ ରହିବନି। ସେ ପ୍ରସ୍ତୁତି ସ୍ତ୍ରୀ ଲୋକ ହୁଅନ୍ତୁ କି ବୃଦ୍ଧା ବୃଦ୍ଧି ହୁଅନ୍ତୁ, ଯେକୌଣସି ପରିସ୍ଥିତିରେ ବି ତାଙ୍କର ଏଇ ଲୁଣାବନ୍ଧି ଘେରି ରାସ୍ତା ହିଁ ନିହାତି ଆବଶ୍ୟକ। କେନ୍ଦ୍ରାପଡ଼ାରୁ ନମିତା ନାୟକ, ଷ୍ଟାର ଓଡ଼ିଶା ନ୍ୟୁଜ୍।